ମାନେ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ଏକ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଏକ ଗୋଟେ ଜାଗାକୁ ଆସିଛୁ। ସେ ଜାଗା ତ ଥମ୍ବନେଲରେ ଦେଖିକି ଜାଣିପାରୁଥିବେଣି। ତ ନାନୁ ଦେଖ ଏପଟେ ବସିକି ଅଛି, ତାଙ୍କ ମାମିଆଙ୍କୁ ସେପଟେ ଅପେକ୍ଷା କରୁଛି। ଗୁଲୁରୁ ସେପଟେ ଗଡ଼ିଯିବ। ତ ଚାଲ, ନାନୁ ମାମାଙ୍କ ଆସନ୍ତୁ, ଆସିଲା ପରେ ପୁରା ଏଇ ପାହାଡ଼ ଉପରକୁ ଯିବା। ମା ବି ଅଛି। ମା, ଆମ ସାଙ୍ଗମାନଙ୍କୁ ହାଇ ଟିକେ କରିଦେ। ହାଇ ହାଇ ହାଇ। ତ ଚାଲ, ଗାଡ଼ି ଗୁଡ଼ାକ ସବୁ ଉପରକୁ ଯାଉଛି, କିନ୍ତୁ ବାଇକ୍ ମୁଁ ଆଣିଥିଲି ଅଧ ରାସ୍ତାରେ ରଖିଦେଇଛି, କିନ୍ତୁ ସେଇ ପାଖରୁ ରାସ୍ତା ଟିକେ ଖରାପ ହେଇକି ଅଛି, ମେଟେଲ ମେଟେଲ ହେଇକି ବାହାରି ପଡୁଛି। ତ ଚାଲ, ନାନୁ ମମିଆଙ୍କ ଆସିବେ, ଯିବା। ଆଣ୍ଟି, ଆମ୍ବ ପିଲାଙ୍କ ମାଉସୀ, ଧୀରେ ଯାଅ, ଗଡ଼ିଯିବ। ସେ କ'ଣ କମ୍ପ୍ଲେନ୍ କରୁଛି କି ତା ମାମିକୁ? କ'ଣ କହୁଛି ତମ ପୁଅ? ଓହୋ, ଚାଲ, ଆଉ ଗାଡ଼ି ଯିବ ନାହିଁ, ଆମେ ଏଇଠୁ ଚାଲି ଚାଲି ଯିବା। ଆଉ ନା, ରାସ୍ତା ଖରାପ ହେଇକି ଅଛି ସେଠୁ। ଆମ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ଆଣ୍ଟି, ମାମି ଆଉ ଦିଦି, ଚାଲ ଆଗକୁ ବଢ଼ିବା। ଦେଖିଲେ ନା, ସେପଟେ ତ ପୁରା ପିଚୁ ହେଇକି ଅଛି, ଏମିତି ପୁରା ମେଟାଲ ରାସ୍ତା ବୋଲି ମୁଁ ବାଇକ୍ ନେବା ନାହିଁ ବୋଲି କହିଲି। ଆଉ ଗୁଲୁରୁ କହୁଛି ଗାଡ଼ି ନେବା, ଗାଡ଼ି ନେବା। ଯଦି ଚେଚି ଦେବି କହିଲେ, ଯଦି ଚେଚି ଦେବି କହିଲେ। ହଁ, ଚାଲ। ମା ତ ପୁରା ଆଗକୁ ଆଗକୁ ପଳେଇଲାଣି। ନାନୁ ମାମାଙ୍କ ଅଧା ରାସ୍ତା ଆସିଛନ୍ତି, ହାଲିଆ ହେଇଗଲେଣି। କୋଉଠି ସେପଟେ ଯାଉଛ? ହଁ, ଚାଲ, ତମର ମୋର ଦୌଡ଼ିବା, କିଏ ଆଗେ ହବ। ଚାଲ ଆସ। ଚାଲ ସାଙ୍ଗମାନେ, ଆଉ ନାହିଁ, ସିଧା ଉପରକୁ ଯିବା, ଉପରକୁ ଯାଇକି ଦେଖା ହବା। ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ମନ୍ଦିର ତ ଟିକେ ଗଲା, ଟିକେ ଦେଖାଯାଉଛି, ବାକି ଏପଟେ ଆଉ ପୁରା ଅସ୍ ନାହିଁ। ନାଇଁ ଆଣ୍ଟି, ରାସ୍ତା ପୁରା ଖରାପ ଥିଲା, ଦେଖୁଛ ପୁରା କେମିତି ମାଲ ହାଲିଆ ଲାଗୁଛି। ଚାଲ, ପୁରା ଆଗେ ସେ ପାଖକୁ ପହଞ୍ଚିବା, ଦେଖିବା। ସାଙ୍ଗମାନେ ଦେଖିପାରିଲେ ନା, ଏଇଟା ହେଉଛି ଫ୍ରଣ୍ଟ ମନ୍ଦିରଟା। ଆକ୍ଚୁଆଲି ସେପଟେ ମୁଁ ବ୍ୟାକ୍ରେ ମୁଁ ତମକୁ ଦେଖେଇ ଦେଇଥିଲି। ଆଉ ଏପଟେ ହେଉଛି ସିଡ଼ି ରାସ୍ତାଟା, ଆମେ ଯେଉଁପଟେ ଆସିଲୁ କି ସେଇଟା ହେଉଛି ରାସ୍ତାଟା, ଗାଡ଼ି ଗୁଡ଼ା ଆସିବାଟା। ତ ଚାଲ, ଆମେ ପରେ ସେଇଠି ଫଟୋ ପରେ ସୁଟ୍ କରିବା, କିନ୍ତୁ ଆଗରେ ନାନୁ ମାମାଙ୍କ ଏପଟେ ଧୂପ ଧୂପା କ'ଣ ଦେଉଛନ୍ତି, ଏଠି ସରେଇକି ଯିବା, ତାପରେ ଭିତରକୁ ଯିବା ସିନା। ଚାଲ। ଦେଖନ୍ତୁ, ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପଶି ସାରିଲୁଣି। ଆକ୍ଚୁଆଲି ରାସ୍ତା ବି କୋପଟରୁ ମୁଁ ଜାଣିନି, ସିଧା ଯେଉଁ ରାସ୍ତା ଏମିତି ଥିଲା ମୁଁ ସେପଟୁ ପଶିଗଲିଣି। ବୋଲୁରୁ ଫଟୋ କାଢ଼ିବ କି? ତ କେତେ ବଡ଼ ଠାକୁରଙ୍କ ଡ୍ରଇଂ କରିଛନ୍ତି। ତାଙ୍କର ଫଟୋ ଗୁଡ଼ା ସରିଲେ ଆମେ ସେପଟେ ଯିବା। ଆଉ ସରିଲା? ହଁ, ଚାଲ, ଏପଟରୁ ଏମିତି ଲାଇନ୍ କରିକି ଯିବା। ଆଉ ନାନୁ ଆସ, ଚାଲ, ଏମିତି ଏପଟୁ ଏମିତି ବସା, ସେପଟୁ ଯିବା। ଦେଖ ଏପଟୁ କେମିତି ଲୋକ ଗୁଡ଼ାକ ଯାଉଛନ୍ତି, ଦେଖିଲେ ନା? ଚାଲ, ସେତେ ବି ଲୋକ ନାହାନ୍ତି। ଆମେ ଯେତେବେଳକୁ ଆସିଲା ବେଳକୁ ତ ସେଇଠି ଏମିତି ଲାଇନ୍ ହେଇଥିଲା। ତାକୁ ଧର ଭାଇଆ ପିଲାକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଭିତରକୁ ପଳେଇ ଆସିଲେଣି। ଆମେ ଏ ସାବାକୁ ଜାଡ଼ ଦେଲେ ରେ ଆମର। ତ ଚାଲନ୍ତୁ, ଦେଖିଲେ ନା? ତ ଚାଲ, ଜଲ୍ଦି ଜଲ୍ଦି କ'ଣ କ'ଣ ପାଦୁକା କ'ଣ ଦେବେ ଟିପେଇ ଦେଇ ପଳେଇବା। ନାନୁ ନିଅ।
ଦି ହାତରେ ଧର।
ଦେଖନ୍ତୁ, ସେପଟରୁ ଆମର କି ପୂଜା ସବୁ ଦର୍ଶନ ଆରାମସେ ନଡ଼ିଆ ଭଙ୍ଗା ଭଙ୍ଗି ସରିଲା, ତ ଦେଖିପାରୁଥିବେନି। ଏବେ ଏପଟେ ନାନୁ ମମି ଆଙ୍କେ କହିଲେ କି ଚାଲ ସେଇଠି ଫଟୋ କାଢ଼ିବା, ସେଥିପାଇଁ ବୋଲି ଆସିଛୁ। କିଏ କୋଉ ଷ୍ଟାଇଲରେ କାଢୁଛନ୍ତି, ଜଲ୍ଦି ଚାଲ କାଢ଼ ଯିବା। ତମେ ସେପଟୁ ଚାଲିକି ଯିବ କି? ଓ ଚାଲ, ତମକୁ ସେ ସିଡ଼ି ରାସ୍ତା ଦେଖେଇ ବୋଲି କହୁଥିଲି ନା, ସେ ସିଡ଼ି ରାସ୍ତା ହଉଛି ଏଇଟା। ଆଉ ଆମେ ସେପଟେ ଆସିଥିଲୁ। କେମିତି ଟାଉନ ଗୁଡାକ ଦେଖାଯାଉଛି ଏଇଠୁ, ଗୁଣପୁର ଟାଉନ ନା ଏଇଟା?
କାହା ଘର କୋଉଟା ଚିହ୍ନିବି ଆଉ।
ଆମ ଅନରାଙ୍ଗର ଦେଖାଯାଉଥିବ କି ଏଠୁ?
ପାଣି ଟ୍ୟାଙ୍କି ଏଠି ଅଛି ବୋଲେ ତାଙ୍କର ଘର ସିଆଡେ ଥିବ।
ନା।
ନାଇଁ, ଇଆଡୁ।
ସେଟା ହଉଛି ବସ୍ ଷ୍ଟାଣ୍ଡ।
କାଇଁ?
ସେଠି ବସ୍ ଷ୍ଟାଣ୍ଡ।
ହେଲା।
ଆଉ ସେଟା ତ ସୋମନାଥ ହସ୍ପିଟାଲ। ଏଟା।
ଓ ଯୋଉ ଏ ଫ୍ରଣ୍ଟରେ ଯୋଉ ଦେଖାଯାଉଛି ଗଛ ଅଛି।
ତ ଚାଲ ଆମେ ଏଇଠୁ ଜଲ୍ଦି ଫଟୋ ସୁଟ୍ ଷ୍ଟାର୍ଟ କରିବା, ତାପରେ ବାହାରିବା।
Through the wastelands, through the highways.